ବାହାନଗା ଟ୍ରେନ୍ ଟ୍ରାଜେଡିରେ ଜୀବନ ହରାଇଥିବା ୨୯ ଜଣଙ୍କ ମୃତଦେହ ଏବେ ବି ଏମ୍ସରେ ରହିଛି। ବାହାନଗା ରେଳ ଦୁର୍ଘଟଣାକୁ ୨ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏବେ ବି ୨୯ ଜଣଙ୍କର ମୃତଦେହ ଚିହ୍ନଟ ହୋଇପାରିନାହିଁ। ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ୧୫ ଦିନ ହେବ କେହି ବି ମୃତଦେହ ନେବା ପାଇଁ ଆସିନଥିବା ସେ କହିଛନ୍ତି। ତେବେ ଏହା ପୂର୍ବରୁ ଆସିଥିବା ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରି ରଖାଯାଇଛି। ତେବେ ମୃତଦେହଗୁଡ଼ିକୁ ସମ୍ପର୍କୀୟ ଆସି ନେବା ଯାଏଁ ଅପେକ୍ଷା କରାଯିବ ନା କୌଣସି ଶିକ୍ଷା ଉଦ୍ଦେଶ୍ୟରେ ରଖାଯିବ କି ଗଣଶବଦାହ କରାଯିବ, ସେ ନେଇ ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶକ।
କିନ୍ତୁ ଆମ ପାଖରେ ଅଛି ଏବେ 29 ଡେଡ୍ ବଡି ଆମ ପାଖରେ ବର୍ତ୍ତମାନ ଅଛି। ଆଉ ଲୋକ ଆସୁଛନ୍ତି, ବ୍ଲଡ ସାମ୍ପଲ ମଝିରେ ମଝିରେ ଆସିକି ଦଉଛନ୍ତି ଆଉ ଡିଏନଏ ମ୍ୟାଚିଂ କରିକି ନେଇକି ଯାଉଛନ୍ତି, କିନ୍ତୁ କମ ବହୁତ। ଏବେ ୧୦-୧୫ ଦିନ ହେଲା କେହି ଆସିନାହାନ୍ତି। ଆଉ ଡିଏନଏ ସାମ୍ପଲ ଦିଆହେଇଛି, ଆଉ ଲୋକ ଆସିବେ ଆଉ ରଖିଛୁ। ଆମେ ଦେଖିବା କେମିତି ଆଗେ ଉପରରୁ ଯେମିତି ଆଦେଶ ଆସିବ। 29, 29। ଡିଏନଏ ତ ଯାଉଛି ଆସୁଛି, ୨-୪ ଦିନ ଭିତରେ ପଳେଇ ଆସୁଛି। ଆଉ ତାପରେ ଯୋଉମାନେ ସାମ୍ପଲ ଦଉଛନ୍ତି, ମ୍ୟାଚିଂ ହେଇକରି ଆସୁଛି, ଦେଇ ଦଉଛନ୍ତି। ସେମିତି କିଛି ଏପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ଆସିନି, ଆସିଲେ ଆମେ ଜଣେଇବୁ। କିଛି ସେମିତି ନାହିଁ ଏପର୍ଯ୍ୟନ୍ତ। ହଁ ଆଜ୍ଞା, ଆଉ ଯୋଉମାନେ ଆସିବେ, ଯୋଉମାନେ କ୍ଲେମ କରିବେ, ରଖାହେଇଛି, ଆସିଲେ ନେବେ। ଆଉ ଯଦି ନ ଆସିବେ, ନ ନେବେ, ତାପରେ ସେ ଯେମିତି ଆଦେଶ ହବ, ସରକାର ଯେମିତି କହିବେ ସେମିତି କରିବେ।